ବହୁତ ଦିନ ହେଲା ଆମ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ ଆମ ଟୋକନ କେବକେ ଆସବା ବୋଲିକରି। ଅଲରେଡ଼ି ଟୋକନଟା ଆସବା ଆରମ୍ଭ ହେଇଗଲାନ। କାଲିଠାନୁ ଯେନ୍ଟାକି ଟୋକନ ଆସିଯାଉଛେ। ଆର୍ ଏଇଟା ତ ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଭାତ ହାଣ୍ଡି ହଉଛେ ବରଗଡ଼ ଜିଲ୍ଲା। ଆଉ ବରଗଡ଼ ଜିଲ୍ଲାନୁ ଏକା ପ୍ରତ୍ୟେକ ବର୍ଷ ଧାନ ମଣ୍ଡିର ଟୋକନ ଆଏସି। ଆଉ ଏଇ ବର୍ଷ ବି ଧାନ ମଣ୍ଡିର ଟୋକନ ଯେନ୍ଟାକି ବରଗଡ଼ ଜିଲ୍ଲାନୁ ସରକାରଟା ଆରମ୍ଭ କରିଛନ୍। ଆଉ ପ୍ରତ୍ୟେକ ଚାଷୀ ଭାଇମାନଙ୍କର SMS ମାଧ୍ୟମରେ ସେମାନକେ ଟୋକନଟା ପଠାଯାଉଛେ ଆଜ୍ଞା। ତ ଆସନ୍, ମୁଇଁ ଦେଖେଇ ଦଉଛେ, ଯେନ୍ଟାକି ଆପଣମାନେ ଜାଣିପାରବେ। ଆଉ ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁ କିଛି ଦେଖବା ଲାଗି ପାଇପାରବେ। କାଁ ଯେ ଆପଣମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ଟେକ୍ନିକାଲ ସୂର୍ଯ୍ୟ 01 ଚାଷୀମାନଙ୍କର ଲାଗି। ଆଉ ଚାଷୀମାନଙ୍କର ସଠିକ୍ ସୂଚନାଟା ଦେବାରେ ଆମେ ମାହିର। ଆଉ କିଏ ବି ଚାଷୀମାନଙ୍କର ଅପଡେଟ୍ ଦେବାରେ ଆମକେ ଅଟକେଇ ନାଇଁ ପାରେ, କାଁ ଯେ ଚାଷୀମାନଙ୍କର ସେ ଭଳିଆ ଆପଣମାନଙ୍କର ଭରସା ବି ଅଛି। ଆଉ ଆସନ୍, ଇ ବିଷୟରେ ଜାନମା। ଆଉ ପହିଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ, କାଁ ଯେ ଆପଣମାନେ ସବସ୍କ୍ରାଇବ୍ କରବେ, ଲାଇକ୍ ଲୁକା ଟିକେ କରବେ ବୋଲେ ମୋତେ ବହୁତ ମୋଟିଭେଟ୍ ମିଲସି। ଯାହା ବି ହଉ, ଆପଣମାନେ ଟିକେ ଏତ୍କି ଆଶୀର୍ବାଦ କରୁଛନ୍, ଏଇଟା ଗୋଟେ ମୋର୍ ଲାଗି ବହୁତ ବଡ଼ କଥା ହେ। ତ ମୁଇଁ ଯେନ୍ ଦେଖେଇ ଦଉଛେ ଆପଣକେ, ଯେନ୍ଟାକି ଦେଖେଇଦେବି ଆପଣ, ଏଇ ଯେନ୍ ଟୋକନଟା ଆସିଛେ, ଇ ବର୍ଷ ସରକାର କେନ୍ ଭଳିଆ ପଠଉଛନ୍, କାଣା କରୁଛନ୍, ସବୁ ଡିଟେଲଟା ମୁଇଁ ଦେଖାବି। କୌଣସି ଚ୍ୟାନେଲରେ ଏଇ ଭିଡ଼ିଓଟା ଅପଲୋଡ଼ ନାଇଁ ହେବା। ପହିଲା କରି ଯେନ୍ଟାକି ଆମର ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହଉଛେ, ତାପରେ ବାକି ଚ୍ୟାନେଲ୍ ମାନକେ ଅପଲୋଡ଼ ହେବା ଆଜ୍ଞା। ଯେନ୍ଟାକି ମୋତେ ପଠେଇଛନ୍ ଆମର ବରଗଡ଼ ଜିଲ୍ଲାର ଆଜ୍ଞା, ତାଙ୍କର ନାଁ ହଉଛେ ରଘୁମଣି ସାହୁ। ଆଉ ନିମ୍ନପ୍ରତ ବିବରଣୀ ଅନୁସାରେ ଆପଣ ସୋସାଇଟିକୁ ଧାନ ବିକ୍ରୟ କରିପାରିବେ। ପହିଲା ଆପଣଙ୍କର ଏଇଭଳିଆ SMS ଆସବା। ତାପରେ ଇନେ ଯେନ୍ଟାକି ତାଙ୍କର ଫାର୍ମର କୋଡ଼ଟା ଅଛେ, ୟୁଟ୍ୟୁବର ଗାଇଡ଼ଲାଇନ୍ ହିସାବରେ ମୁଇଁ ଫାର୍ମର କୋଡ଼ଟାକେ ବ୍ଲର୍ କରିଦେଇଛେ। ତାପରେ ବିକ୍ରି କରିପାରିବେ, ତାଙ୍କର ଟୋକନ ନମ୍ବର ବି ଏଇ ଜାଗାରେ ଆପଣଙ୍କର ଏଇଭଳିଆ SMS ଆସବା। ପହିଲା ଇନେ ଟୋକନ ନମ୍ବରଟା ଆପଣଙ୍କର ଆସବା। ତାପରେ ଦେଖୁନ୍ ଆଜ୍ଞା, ଆପଣ କେତେ କୁଇଣ୍ଟାଲ ମଣ୍ଡିରେ ଧାନ ବିକବେ, ଆପଣ ସେତ୍କି କୁଇଣ୍ଟାଲ ଇନେ ଦେଖାବା। ତାଙ୍କର ଧାନ କୁଇଣ୍ଟାଲ କେତେ ବିକବେ? 14 କୁଇଣ୍ଟାଲ 30 କେଜି ତାଙ୍କର ମଣ୍ଡିରେ ସେମାନେ ଧାନଟା ବିକବେ। କେତେ ତାରିଖରୁ କେତେ ତାରିଖ ପତେ? ଗଲା ବର୍ଷ ମାସେକ ଥିଲା, ଇ ବର୍ଷ ବି ତାଙ୍କର ଲାଗି ମାସେକ ଦେଇଛନ୍ ସରକାର, ମାନେ 29 ଦିନ ଗୋଟେ ଦେଇଛନ୍, 2 ଦିନ ଟିକେ ଡିଫରେନ୍ସ ଅଛି। 3 ଡିସେମ୍ବର 2025ରୁ 1 ଜାନୁଆରୀ 2026 ପତେ ସେମାନେ ଇ ସମୟ ଭିତରେ ଯେକୌଣସି ଟାଇମ୍ରେ ସେମାନେ ବିକି ପାରବେ ଆପଣଙ୍କର ଫୁର୍ସତ ହିସାବରେ। ତାପରେ କେତେରୁ କେତେ ବଜା ଭିତରେ? ସକାଳର 7 ବଜାରୁ ସନ୍ଧ୍ୟାର ରାତିର 9 ବଜା ପତେ ଆପଣ ବିକି ପାରବେ। ବିଶେଷ ବିବରଣୀ ପାଇଁ ନିଜର ପଞ୍ଜୀକୃତ ନମ୍ବରରେ OD space FR ଦେଇକରି ଏଟା ଯେନ୍ଟାକି SMS ପାଇପାର ବୋଲି କହୁଛେ। ଏଇ ହିସାବେ ଯେନ୍ଟାକି SMS ମାନେ ଆସିଛି। ତ ଏବେ ଆସନ୍ ଜାନମା ଯେ ଆପଣମାନଙ୍କର କେତେ କୁଇଣ୍ଟାଲ ଆପଣଙ୍କର ଆସବା ମଣ୍ଡିର ଟୋକନ। ତ ଆପଣ ନିଜେ କେନ୍ତା କାଲକୁଲେଟର କରବେ, ସେ ବିଷୟରେ ମୁଇଁ ଆପଣକେ ଜଣେଇ ଦଉଛେ, ଯେନ୍ଟାକି ଆପଣ ଜାନବା ଲାଗି ଆଉ ଟିକେ ସହଜ ହେବା। ଧାନ ମଣ୍ଡିର ଦୁଇ ପ୍ରକାର ସିଷ୍ଟମ ରହିଛି। ଗୋଟେ ହେଲା ଲିଫ୍ଟ ଇରିଗେସନ୍, ଆଉ ଗୋଟେ ହେଲା ନନ୍ ଇରିଗେସନ୍। ନନ୍ ଇରିଗେସନ୍ କେନ୍ ମାନକେ କହେସନ୍? ଯେନ୍ ମାନଙ୍କର ପାଣିର ସୁବିଧା ନାଇଁନ। ତ ଇରିଗେସନ୍ କେନ୍ ମାନେ କହେସନ୍? ଯେନ୍ ମାନଙ୍କର ପାଣିର ସୁବିଧା ଅଛେ, ତ ସେଟାକେ ଆମେ ଇରିଗେସନ୍ ବୋଲି କହେସୁଁ। ତ ମାନେ ଦୁଇ ଭାଗରେ ବିଭକ୍ତ ହେଇଛେ ଆଜ୍ଞା। ପହିଲାଟା ହେଲା ଯେନ୍ ମାନଙ୍କର ପାଣିର ସୁବିଧା ଅଛେ, ତ ସେମାନକେ କେତେ କୁଇଣ୍ଟାଲ ଲେଖା ହେସି? ପର ଏକର ହିସାବରେ 12 କୁଇଣ୍ଟାଲରୁ 13 କୁଇଣ୍ଟାଲ ଲେଖା ଆପଣଙ୍କର ଟୋକନ ଦିଆଯାଇସି ଆଜ୍ଞା। ମନେ ରଖନ୍, ଯେନ୍ ମାନଙ୍କର ଜଳସେଚନର ସୁବିଧା ଅଛେ ନାଇଁନ, ତ ସେମାନକେ 12 କୁଇଣ୍ଟାଲରୁ 13 କୁଇଣ୍ଟାଲ ଦିଆଯିବା। ମନେ ରଖନ୍ ଆଜ୍ଞା, ଯେନ୍ ଆଜ୍ଞା ମାନଙ୍କର ପାଣିର ଟୋଟାଲ ସୁବିଧା ନାଇଁ ନା, ସେ ଆଜ୍ଞା ମାନକେ 12 କୁଇଣ୍ଟାଲରୁ 13 କୁଇଣ୍ଟାଲ ଭିତରେ ହିଁ ସେମାନକେ ଦିଆଯାଇସି। ଆଉ ଯେନ୍ ମାନଙ୍କର ପାଣିର ସୁବିଧା ଅଛି, ପାଣି ଜଳସେଚନର ସୁବିଧା ଅଛି ଯେନ୍ ଚାଷୀ ଭାଇ ଆଜ୍ଞା ମାନଙ୍କର ପାଖେ ବୋଇଲେ ସେମାନକେ ପର ଏକରରେ ଆପଣକେ 19 କୁଇଣ୍ଟାଲ ଲେଖା ଆପଣକେ ଦିଆଯାଇସି ଟୋକନଟା ଆଜ୍ଞା। ତ ଆସନ୍, ଆପଣମାନେ କେନ୍ତା କାଲକୁଲେଟର କରବେ, ମୁଇଁ ବି ଆପଣକେ ସହଜ ମାତ୍ରାରେ ବତେଇ ଦଉଛେଁ। ପହିଲାଟେ ଦେଖନ୍, ଯଦି ଆମେ 1 ଏକର 20 ଡିସମିଲ, 20 ଡିସମିଲ ଯଦି ନଉଛୁଁ ବୋଇଲେ ଇଣ୍ଟୁ କେତେ କର୍ମା? 12 କର୍ମା। କେତେ ହେବା ନା ଆପଣଙ୍କର 1 ଏକର 20 ଡିସମିଲ ଯଦି ନଉଛନ୍ ବୋଇଲେ ଆପଣଙ୍କର କେତେ ଆସବା? 14 କୁଇଣ୍ଟାଲ 40 କେଜି ଆପଣଙ୍କର ଧାନର ଟୋକନ ଆସବା ଆଜ୍ଞା। ମନେ ରଖନ୍, ଆପଣ ନନ୍ ଇରିଗେସନ୍ ରହୁଛେ, ସେଥିଲାଗି ଆପଣଙ୍କର ଏଇଭଳିଆ ଆସିଯିବା। ଆଉ ଗୋଟେ ମୁଇଁ କହିଦଉଛେଁ, ଦେଖନ୍ ଆପଣକେ, ଯଦି ଆପଣଙ୍କର 2 ଏକର 50 ଡିସମିଲ ଯଦି ଆପଣଙ୍କର ଜମି ଅଛେ ବୋଇଲେ ଆପଣ ଇଣ୍ଟୁ କେତେ କରବେ ନା 19 କରବେ ବୋଇଲେ କେତେ ହଉଛେ? 2 ଏକର 50 ଡିସମିଲରେ କେତେ କୁଇଣ୍ଟାଲ ଆସବା? ସରି, ଆମର କେତେ କୁଇଣ୍ଟାଲ ଆସବା? ଆମର 12 ହେଲେ ଟୋଟାଲ ଆସବା ଆପଣ ନନ୍ ଇରିଗେସନ୍ ରହୁଛେ, ଯେନ୍ଟାକି 30 କୁଇଣ୍ଟାଲ ଆପଣଙ୍କର ଧାନ ଆସବା। ଯେନ୍ମାନଙ୍କର 2.5 ଏକର ଜମି ରହୁଛେ, ତ ସେମାନଙ୍କର 30 କୁଇଣ୍ଟାଲ ହିସାବରେ ଆସବା। ଠିକ୍ ସେ ବୋଲେ ଆଉ ଗୋଟେ ମୁଇଁ ହିସାବ କରିଦଉଛେଁ। ମନେ କରାଯାଉ 4 ଏକର 25 ଡିସମିଲ, 4 ଏକର 25 ଡିସମିଲ ଯଦି ଅଛି ଆପଣଙ୍କର ବୋଇଲେ 12 ନେ ଯଦି ଆମେ ଗୁଣି ଦଉଛୁଁ ବୋଇଲେ ଆପଣଙ୍କର କେତେ କୁଇଣ୍ଟାଲ ଟୋକନ ଆସବା ନା 51 କୁଇଣ୍ଟାଲ ଯେନ୍ଟାକି ଆପଣଙ୍କର ଟୋକନଟା ଆସବା ଆଜ୍ଞା। ତ 12 କୁଇଣ୍ଟାଲ ହିସାବରେ। ଠିକ୍ ସେ ଭଳିଆ ଯେନ୍ ଚାଷୀ ଭାଇମାନଙ୍କର ଜଳର ସୁବିଧା ଅଛି, ଜଳସେଚନ ମାନେ ଆପଣ କେନାଲ, ବୋରୱେଲ୍ ଯେନ୍ ସବୁ ସୁବିଧା ଅଛି ବୋଇଲେ ଆପଣ କେନ୍ତା ହିସାବ କରବେ ଦେଖୁନ୍। ଆପଣଙ୍କର ମନେ କରାଯାଉ ଆପଣଙ୍କର 2 ଏକର ଅଛି, 2 ଏକର 40 ଡିସମିଲ, 2 ଏକର 40 ଡିସମିଲ ଅଛେ ବୋଇଲେ ଆପଣ ଇଣ୍ଟୁ କେତେ କରବେ ନା ଆପଣ ଏଇଟା କରବେ 19 କରବେ। 19 କଲେ କେତେ ହଉଛେ? 2 ଏକର 40 ଡିସମିଲରେ ଆପଣ ଟୋଟାଲ ପଲେଇ ଯାଉଛେ ଆପଣଙ୍କର କେତେ? 45 କୁଇଣ୍ଟାଲ 60 କେଜି ଆପଣଙ୍କର ଟୋକନଟା ଆସବା। ଇ ହିସାବରେ ଯେନ୍ଟାକି ଟୋକନ ହେସି ଆଜ୍ଞା। ଠିକ୍ ସେ ଭଳିଆ ଆପଣଙ୍କର 5 ଏକର 15 ଡିସମିଲ, 15 ଡିସମିଲ ରହୁଛେ ବୋଇଲେ ଆପଣ କେତେ କୁଇଣ୍ଟାଲ ଆସବା? ଆମେ 19ରେ ଯଦି ହିସାବ କରିଦେଉଛୁ ବୋଲେ ଦେଖନ୍, 5.15 ଇଣ୍ଟୁ 19 କରିଦେଲେ 97 କୁଇଣ୍ଟାଲ 85 ଯେନ୍ଟାକି ଆପଣ ଧାନର ଟୋକନ ଆସବା। ତ ଇ ହିସାବେ ଆପଣମାନେ କରିପାରିବେ। କିନ୍ତୁ ଦୁଃଖର କଥା ହଉଛେ, ଇ ବର୍ଷ ସରକାର କାଁ କରୁଛନ୍, ଇ କାଲକୁଲେଟର ହିସାବରେ ନେଇ ଦେବା, ଟିକେ କମ୍ କମ୍ କରିକି ଦଉଛନ୍, କାରଟା ଅଧିକା ବି ଦେସନ୍। ମାନେ ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା, ଆପଣ ବାହାଲ ଜମି ରହୁଛେ ନା ବେର୍ନା ଜମି ରହୁଛେ। ତ ସେ ହିସାବେ ସରକାର କାଁ କରସନ୍, ଆପଣଙ୍କର ସେମାନେ ନିଜେ ନିଜେ ସେମାନେ ଧାର୍ଯ୍ୟ କରସନ୍। ବହୁତ ସାରା କମେଣ୍ଟ ହେଇସି, ଆମେ ଅନଲାଇନ୍ରେ କେନ୍ତା କରି ଆମେ ଟୋକନ୍ ଆମର ନିଜରଟା ଚେକ୍ କରିପାରମା ବୋଲିକରି, ମାନେ ଏଇ ଯେନ୍ କାଲକୁଲେଟର ଚେକ୍ କରିପାରମା ବୋଲି। ତ ଆପଣକେ ମୁଇଁ ଯେନ୍ କାଲକୁଲେଟର ବତେଇଦେଲି, ଇ ହିସାବରେ ହିଁ ଆପଣ ନିଜେ କରିବେ ଆଜ୍ଞା। ତ ଆପଣମାନେ ବହୁତ ସାରା ଆଉ ଗୋଟେ କମେଣ୍ଟ କରନ୍, ଯେନ୍ ଆଜ୍ଞା ଆମର ଟୋକନ୍ ଆସବା, ଆପଣ କେନ୍ତା ଟୋକନଟା 2 ମିନିଟ୍ ଭିତରେ ବାହାର କରିବେ। ଯଦି ଆପଣମାନେ କହିବେ ବୋଲେ ତାର ଭିଡ଼ିଓ ବି ମୁଇଁ ବନେଇଦେମି, ଯେନ୍ଟାକି ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ କମେଣ୍ଟ କରନ୍, ତାର ଭିଡ଼ିଓ ବି ମୁଇଁ ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦେବି, ଯେନ୍ଟାକି ଅତି ସୁନ୍ଦର ଭାବରେ ଘରେ ବସିକି ନିଜେ ବି କରିପାରବେ, ଆଉ ଇଆଡ଼େ ସିଆଡ଼େ ଯିବାକେ ନାଇଁ ପଡ଼େ। ତ ଆଶା କରୁଛେ ଭିଡ଼ିଓଟା ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବା, ଆଉ ଏଇ ଭିଡ଼ିଓକୁ ଆମ ଚାଷୀ ଭାଇମାନଙ୍କ ପାଖେ ସେୟାର କରିଦେବେ।